ନମସ୍କାର, ଟିକେ ଆପଣ ପରିଚୟ ଦେବେ।
ନମସ୍କାର।
ବଡ଼ ପାଟିରେ।
ନମସ୍କାର, ମୁଁ ଶଙ୍ଖପୁର ଗ୍ରାମର ବାସିନ୍ଦା ଅଟେ, ଖଣତା ପଞ୍ଚାୟତ।
ଆପଣଙ୍କ ନାଁ କ'ଣ ଦିଦି?
ଭାରତର।
କ'ଣ ଆପଣ ଆଜି ଟ୍ୟୁବୱେଲ୍ ମୂଳରେ ସଫା କରୁଥିଲେ, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ଟ୍ୟୁବୱେଲ ମୂଳରେ ଗୋବର ଖାତଟି ଅଛି, ତେଣୁକରି ସାପ ବାହାରୁଛି, ଗଛ ବୁଛ ଏମିତି ହେଉଛି, ଶିଉଳି ଲାଗୁଛି, ସଫା କରିପାରୁନୁ, ବ୍ଲିଚିଂ ପାଉଡ଼ରଟି ଆମେ ପାଇପାରୁନୁ।
ଆପଣଙ୍କ ଗାଁରେ ଗାଁ କଲ୍ୟାଣ ସମିତି ଅଛି। ଗାଁ କଲ୍ୟାଣ ସମିତି ତରଫରୁ ବ୍ଲିଚିଂ ପଡ଼ିବାର କାର୍ଯ୍ୟକ୍ରମ ଥିଲେ ମଧ୍ୟ, ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ, କ'ଣ କେତେ ବ୍ଲିଚିଂ ପକାଉଛନ୍ତି ଆପଣଙ୍କ ଟ୍ୟୁବୱେଲ୍ ମୂଳରେ?
ବ୍ଲିଚିଂ ପାଉଡ଼ର ଆଦୌ ଆମକୁ କେହି ଦେଉନାହାନ୍ତି।
ନାଇଁ, ସେ ଆପଣଙ୍କ ଟ୍ୟୁବୱେଲ୍ ମୂଳରେ ପକାଇବେ। ଯେଉଁ ନୀଳ ଲାଗିଛି, ଯେଉଁ ଅସୁବିଧା ହେଉଛି, ଯେତେବେଳେ ଜନସାଧାରଣ ଟ୍ୟୁବୱେଲ୍କୁ ପାଣି ପାଇଁ ଯାଉଛନ୍ତି, କ'ଣ ଅସୁବିଧା ହେଇଛି ବା ଆପଣ କ'ଣ ଅସୁବିଧା ସମ୍ମୁଖୀନ ହୋଇଛନ୍ତି?
ହଁ, ଗୋଡ଼ ଖସି ଯାଉଛି, ଯାହାଫଳରେ ଆମେ ଟ୍ୟୁବୱେଲରେ ବାଡ଼େଇ ହେଇପାରୁଛୁ, ପିଲା ଛୁଆ ଯାଇପାରୁନାହାନ୍ତି, ପାଣି ବୁଡ଼େଇ ଆମେ ଉଠି ପାରୁନୁ, ଗୋଡ଼ ଖସି ଯାଉଛି ବାରମ୍ବାର।
କେତେ ଦିନ ହେଲାଣି ଆପଣ ଏଇ ଜାଗାରେ ବାସ କରି ରହୁଛନ୍ତି?
50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମେ ଗ୍ରାମରେ।
କ'ଣ ଦାବି ରହିବ ସରକାରଙ୍କ ପାଖରେ ଆପଣଙ୍କର?
ସରକାରଙ୍କ ତରଫରୁ ଆମେ କୌଣସି ଜିନିଷ ପାଇପାରୁନୁ। ନାହିଁ ରାସନ କାର୍ଡ଼ ନାହିଁ ନା ଆମେ ଏଠି ଭଲ ଟ୍ୟୁବୱେଲରେ ବି ଆମେ କାରବାର କରିପାରୁନୁ। ବହୁତ ଅସୁବିଧାରେ ଆମେ ଏ ଟ୍ୟୁବୱେଲ ପାଖରେ ଚଳୁଛୁ।
ଧନ୍ୟବାଦ ଆଜ୍ଞା। ମ୍ୟାଡ଼ାମ୍ ନମସ୍କାର, ଟିକେ ଆପଣଙ୍କ ପରିଚୟ ରଖିବେ।
ସାର୍ ନମସ୍କାର।
ବଡ଼ ପାଟିରେ।
ସାର୍ ନମସ୍କାର।
ଆପଣଙ୍କ ନାଁ କହିବେ?
ମୋର ନାଁ ହେଉଛି ଚନ୍ଦ୍ରକାନ୍ତି ବାରିକ। ମୁଁ ଖଣତା ପଞ୍ଚାୟତ 1 ନମ୍ବର ୱାର୍ଡ଼ର ଆମର।
ମଡ଼ୁକନା। କ'ଣ ଅସୁବିଧା ହେଇଛି ଆଜି ଆପଣ ଟ୍ୟୁବୱେଲ୍ ମୂଳରେ ଗୋଟେ ମହାବାହୁ ଗ୍ରୁପ୍ ଅଫ୍ ଓଡ଼ିଶାର ଗଞ୍ଜି ପିନ୍ଧିକି ଟ୍ୟୁବୱେଲ୍ ମୂଳ ସଫା କରୁଥିଲେ, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ଆଜ୍ଞା, ମୁଁ ଟ୍ୟୁବୱେଲ ପାଖରେ ଯାଇ ଦେଖିଲି ଅବର୍ଜନା ଘାସ, ସାପ ଆଉ ମଶା ଏଇଭଳିଆ ସବୁ ହେଉଛି। ହେବା ଭିତରେ ମୁଁ ବି ଟ୍ୟୁବୱେଲକୁ ପାଣି ପାଇଁ ଗଲି, ଗୋଡ଼ ଖସିଗଲା, ପଡ଼ିଲି। ସେଥିପାଇଁ ମୁଁ ଯାଇ ଟ୍ୟୁବୱେଲ ସବୁ
ମେଡ଼ିକାଲରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଯାଇକି?
ମେଡ଼ିକାଲରେ ନିହାତି କମରେ 2-3 ହଜାର ଟଙ୍କା ଖର୍ଚ୍ଚ କଲି, ଖର୍ଚ୍ଚ କରିକି ଆସିଲି।
ଆପଣଙ୍କ ଗାଁରେ ଗାଁ କଲ୍ୟାଣ ସମିତି ଅଛି କି?
ହଁ, ଗାଁ କଲ୍ୟାଣ ସମିତି ଅଛି।
ଗାଁ କଲ୍ୟାଣ ସମିତି ତରଫରୁ ଟ୍ୟୁବୱେଲ୍ ମୂଳରେ ବ୍ଲିଚିଂ ପାଉଡ଼ର ପକାଯାଉଛି ନା ପକାଯାଉନି?
ଆଦୌ କୌଣସି ମତେ ପକାଯାଉ ନାହିଁ। ଆମେ ମେଡ଼ିକାଲରୁ ନିଜେ ଆମ ହାତରୁ ନେଇ ନିଜେ ଆମେ ଆଣିଲୁ, ମେଡ଼ିକାଲରୁ ଆଣିକି ଆମେ ନିଜେ ପକେଇଲୁ। କାହିଁକି ପଡ଼ିଯିବାରୁ ଆମେ ମେଡ଼ିକାଲରୁ ଆଣିକିରି ପକାଉଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆମେ ବି ସରକାରର କୌଣସି ଜିନିଷ ପାଇପାରୁନୁ ଏପର୍ଯ୍ୟନ୍ତ। ରାସନ କାର୍ଡ଼ ପାଇପାରୁନୁ, ଆୟୁଷ୍ମାନ ଯୋଜନା ପାଇପାରିଲୁନି, କୌଣସି କାଳିଆ ଯୋଜନା, ଏଇଭଳିଆ ଯୋଜନା ଆମେ କୌଣସି ମତେ ପାଇପାରୁନୁ। ଆମେ ବହୁତ ଅସୁବିଧାରେ ଅଛୁ।
କ'ଣ ଦାବି ରହିବ ସରକାରଙ୍କ ପାଖରେ?
ସରକାର ଦାବି କରୁଛୁ ଯେ ଆମକୁ ସହାୟତା କ'ଣ ଦିଅନ୍ତୁ।